ଆଚ୍ଛା, ଏକ୍ସରସାଇଜ 4 ବି ପଢ଼ିବା। 1 ନମ୍ବର ଦେଇଛି ଶୂନ୍ୟ ସ୍ଥାନ କରିବା ପାଇଁ, ଆଇ କରିବା। ଦେଖ, ଆଇଟା କୋଶ୍ଚିନ୍ ପଢ଼। ସାଇନ୍ ଏ ମାଇନସ୍ ବି ଦେଇଛି, LHS ପଟ ସାଇନ୍ ଏ ମାଇନସ୍ ବି ଦେଇଛି। ଆଚ୍ଛା, ଫର୍ମୁଲା ପକାଇ ଦିଅ। ଫର୍ମୁଲା ଥିଲା sine A into cos B minus cos A into sine B। ଏଇଟା ଫର୍ମୁଲା ପଡ଼ିଗଲା। ଆଚ୍ଛା, କିନ୍ତୁ କୋଶ୍ଚିନ୍ର ଦେଖ, RHS ପଟରେ ଆମକୁ ବାଇ ଦେଇକି ଦେଇଛି, ମାନେ ନିଶ୍ଚିତ ଭାବେ ଏଠି କିଏ ଗୋଟେ ଏଠି ଭାଗ କରାହେଇଛି। ଭାଗ ଦେଖ, କୋଶ୍ଚିନ୍ ଦେଖ, ସାଇନ୍ ଏଟାକୁ ସାଇନ୍ କରି ରଖିଦେଇଛି। ଆମେ କ'ଣ ଏଠି କସ୍ଟାକୁ ଓଲଟେଇ ଦେବା, ମାନେ ସେକ୍ ବି ହେଇଯିବ। କସ୍ ବି ଯାହା, ୱାନ୍ ବାଇ ସେକ୍ ବି ସେୟା, କାରଣ ଦୁଇଟାକ ଓଲଟା। ସେମିତି କୋଶ୍ଚିନ୍ ଦେଖ, ଏଇଠି କୋଶ୍ଚିନ୍ ଦେଖ, କସ୍ ଏ ସେମ୍ ଦେଇଛି, କସ୍ ଏଟାକୁ କସ୍ ଏ ରଖିଦେଇଛି, ସେ ସାଇନ୍ ବିଟା ତାହେଲେ ଓଲଟେଇ ଦିଅ ଏଇଠି, is by one minus cosec B ହେଇଯିବ। ସାଇନ୍ ବି ଯେତିକି, ୱାନ୍ ବାଇ କୋସେକ୍ ବି ସେତିକି, କାରଣ ଦୁଇଟାକ ଓଲଟା। ଦୁଇଟାକ ଇଣ୍ଟୁ କରିଦିଅ, sine A K sine A by sec B, sec B minus ସେମିତି cos A K cos A by cosec B। Question RHS ପଟରେ ସାଇନ୍ ଏ ଆଉ କସ୍ ଏ ଦେଇଦେଇଛି, ବାଇ ଏଇଟା କେତେ? ଏଇଟା କୋଶ୍ଚିନ୍ ଏଇଟା ପଚାରିଥିଲା, ଏଇଟା ପଚାରିଥିଲା, ତେଣୁକରି ଏଇ ଡ୍ୟାସ୍ ଭିତରେ ଏତିକି ହିଁ ଲେଖା ହେବ। ତାପରେ ଡବଲ ଏକୁ ଆସ। ଡବଲ ଏ ଦେଖ, କୋଶ୍ଚିନ୍ଟା କ'ଣ ଦେଇଛି? କୋଶ୍ଚିନ୍ ଦେଇଛି cos theta plus alpha plus cos alpha minus theta। Question ଏମିତି ଦେଇଛି, ହେଲା। ଆଚ୍ଛା, ଏଇଟା ତାହେଲେ କ'ଣ କରିବା? ଦେଖ, ମନେକର ଥିଟା ହେଉଛି ଏ, ଥିଟା ହେଉଛି ଏ, ଆଲଫା ତାହେଲେ କେତେ? ବି। ମନେକର ଏଇଟା A B, cos A plus B plus cos, ଏଇଠି ବି ସେଇ ଆମର ଯେତିକ ସୂତ୍ର ଅନୁସାରେ ଏଇଠି କ'ଣ ଆସିବା କଥା? ଏ ଆଉ ବି ଆସିବା କଥା, କିନ୍ତୁ ଦେଖ ଏଇଠି ଉଲ୍ଟି ହେଇଛି, ବି ଆଉ ଏ ପଳେଇ ଯାଇଛି, ତାହେଲେ କ୍ରମଟା ଚେଞ୍ଜ ହେଇଗଲା। ଆମେ କ'ଣ କରିବା? ଏଇଟାକୁ ଚେଞ୍ଜ କରିଦେବା, ଏଇଟାକୁ ଚେଞ୍ଜ କରିଦିଅ। ଥିଟା ପ୍ଲସ୍ ଆଲଫା ଯାହା, ଆଲଫା ପ୍ଲସ୍ ଥିଟା ସେଇଆ, ସେପଟେ ଯେମିତି ଅଛି ସେମିତି ସେମ୍ ଥାଉ, ବାସ୍। ଏବେ ଦେଖ, ମନେକର ଆଲଫା ହେଉଛି ଏ, ଥିଟା ହେଉଛି ବି, ତାହେଲେ କ'ଣ ହେବ? Cos A plus B plus cos A minus B। ଏଇଠି ଏ ବି, ଏଇଠି ବି ଏ ବି, ଷ୍ଟ୍ରକ୍ଚର ସେମ୍ ହେଇଗଲା। ତାହେଲେ ଫର୍ମୁଲା କ'ଣ ଥିଲା? Cos A plus B plus cos A minus B, 2 into cos A, A କେତେ? Alpha, into cos B, B କେତେ? ଥିଟା। ଏଇଟାକୁ RHS ପଟରେ ଦେଇଛି ଶୂନ୍ୟ ସ୍ଥାନ ଦେଇକି, ଏଇଟା ହେବ 2 into cos alpha into cos theta। ଆଚ୍ଛା, 1 ନମ୍ବର ବର୍ତ୍ତମାନ ଟ୍ରିପଲ୍ I ଦେଖିବା। ଡବଲ୍ I ଯାଇଥିଲା, ଟ୍ରିପଲ୍ I ଦେଖିବା। ଦେଖ, କୋଶ୍ଚିନ୍ଟା ଯାହା ଦେଇଛି ମୁଁ ଲେଖିଦେଉଛି। Cos 60 degree minus A plus dash is equal to cos A ହେଇଗଲା। ଦେଖ, ଏଠି cos A minus B, ମନେକର 60 ହେଉଛି ଏ, ବିଟା ହେଉଛି ଏ, 60 ହେଉଛି ଏ, ଏ ହେଉଛି ବି, ବାସ୍। ତାହେଲେ ଏଠି କେତେ ଲେଖିବା? ମନେକର 60 ଡିଗ୍ରୀ ମାଇନସ୍ ଏ ବଦଳରେ ଆମେ ଏଇ ଡ୍ୟାସ୍ ବଦଳରେ ନେଇଯିବା କସ୍ 60 ଡିଗ୍ରୀ ପ୍ଲସ୍ ଏ। ଏଇ ଶୂନ୍ୟ ସ୍ଥାନ ବଦଳରେ ଆମେ ଏଇଟା ନେଇଯିବା। ଆମକୁ ଗୋଟେ କୋଶ୍ଚିନ୍ରେ MCQ ଆସିଥିବ, ତେଣୁ ମନେକର ଏଇଟା ନେଇଯିବା। ଆଚ୍ଛା, ଦେଖ, ଏଇଠି ଫର୍ମୁଲା କ'ଣ ହେଲା? Cos A plus B plus cos A minus B। ଆମ ଯେଉଁ ଉପସୂତ୍ର ଥିଲା ଚାରିଟା, ତାଠୁ ଏଇଟା ଥିଲା ଥାର୍ଡ଼ ନମ୍ବର ଥିଲା, cos A plus B plus cos A minus B। ତାହେଲେ କ'ଣ ହେବ? 2 into cos A, A କେତେ? 60, into cos B, B କେତେ? ଏ। ବୁଝାହେଲା? 2 ଇଣ୍ଟୁ cos 60 କେତେ? 1 by 2 into cos A। ଏଇଟା ବାଇ 2, ଏଇଟା କରିଦେଇଛି ବାଇ 2, ବୁଝାହେଲା? ଏ 2 2 କଟିଗଲେ ରହିଲା କେତେ? Cos A। ମାନେ ଆମ RHS ପଟଟା cos ଏଇଟା ବାହାରି ଯାଉଛି, ମାନେ ଏଇ ଶୂନ୍ୟ ସ୍ଥାନଟା ଆମେ ଏଇଟାକୁ ହିଁ ଇନପୁଟ୍ କରିଦେବା, cos 60 degree plus A। ଦେଖିବା, ତାହେଲେ ତ୍ରିପଲ ଆନ୍ସର କ'ଣ ହେବ? Cos 60 degree plus A। ଏଇ ଡ୍ୟାସ୍ ବଦଳରେ ଏଇଟାକୁ ଇନପୁଟ୍ କରିଦେବା। ତେବେ IV କୁ କୋଶ୍ଚିନ୍କୁ ଆସ। IV question ଦେଇଛି sin 30 degree plus A plus sin 30 degree minus A। Question LHS ପଟେ ଏଇଟା ଦେଇଛି, is equal to dash. ଦେଖ, ଏଠି ଷ୍ଟ୍ରକ୍ଚର ପଳେଇ ଆଇଲା। ମନେକର 30 ଡିଗ୍ରୀ ହେଉଛି ଏ, ଏ ହେଉଛି ମନେକର ବି, ତାହେଲେ ଷ୍ଟ୍ରକ୍ଚର କ'ଣ ହେଲା? Sin A plus B plus sin A minus B is equal to 2 into sin A, A କେତେ? 30, into cos B, B କେତେ? ଏ। ବୁଝିହେଲା?
30ଟାକୁ ଏ ନେଇଛେ ଆଉ ଏ କୁ ବି ନେଇଛେ। ଫର୍ମୁଲା ଅନୁସାରେ ପକେଇଦେଲେ, ପକେଇଦିଅ 2 ଇଣ୍ଟୁ ସାଇନ୍ 30ର ମୂଲ୍ୟ କେତେ? 1/2 into cos A, cos A। ଆଚ୍ଛା, 2 2 ଇଣ୍ଟୁ କଟିଗଲେ କ'ଣ ହେବ? 2 2 କ୍ୟାନସଲ୍ ହେଇଯିବ, ରହିଲା କେତେ? Cos A। ତାହେଲେ ଏହାର ଭ୍ୟାଲ୍ୟୁ କେତେ ହେବ RHS ପଟେ? Is equal to cos A ବୋଲି ଏଇଟାର ଆନ୍ସର୍ ହେବ। ହଁ, ତାପରେ ଆସ 1 ନମ୍ବର ଭି ନମ୍ବରକୁ। ଭି ନମ୍ବର ଦେଖିବା। ଭି ନମ୍ବର ଦେଇଛି ଦେଖ ଏଇଠି 2 into sin A into sin B is equal to dash minus cos A plus B। ଏଇଟା କିଛି ନାହିଁ, ସହଜ ଅଛି। ଆମ ଯେଉଁ ଥିଲା ଉପସୂତ୍ର ଯେଉଁ ଚାରିଟା ଥିଲା, ତାକୁ ହିଁ ଏଇଟା ପକେଇଦେବା। ଆମ ଯେଉଁ ଲାଷ୍ଟ ନମ୍ବରଟା ଥିଲା ଉପସୂତ୍ର, ସେଇଟା ହିଁ ଥିଲା। ଲାଷ୍ଟ ନମ୍ବରଟା କ'ଣ ଥିଲା? Cos A minus B minus cos A plus B is equal to 2 into sin A into sin B। ଏଇ ଫର୍ମୁଲାଟା ଥିଲା ଆମର ଉପସୂତ୍ର। ତାହେଲେ ଉପସୂତ୍ର ହେଲେ ଆମକୁ ଦେଖ କୋଶ୍ଚିନ୍ ଏଇଟା ଦେଇଦେଇଛି, ମାଇନସ୍ ଦେଇଦେଇଛି, ତାହେଲେ ଆମେ ପକେଇବା କେଉଁଟା? ଏଇଟା। ତାହେଲେ ଏଇଟା ହିଁ ଆନ୍ସର। କୋଶ୍ଚିନ୍ର ଡ୍ୟାସ୍ ବଦଳରେ ଆମେ ଏଇଟାକୁ ଲେଖିବା। କ'ଣ ଲେଖିବା? Cos A minus B। ବୁଝିହେଲା? ତାପରେ ଦେଖ ଭି I କୋଶ୍ଚିନ୍ଟା ଦେଖ। ଭି ଏଇଟା ଦେଖ କ'ଣ ଅଛି? Tan 45 degree plus theta into tan 45 degree minus theta is equal to dash। ମାନେ ୟାର ମୂଲ୍ୟ କାଢ଼ିଦେବା ପାଇଁ ସେ କହିଛି। ଆଉ ବାସ୍, ଦେଖ ତାହେଲେ ଫର୍ମୁଲା ପକାଇ ଦିଅ। ୟାର ମୂଲ୍ୟ କାଢ଼ିଦେବା, ୟାର ମୂଲ୍ୟ କାଢ଼ିଦେବା, ଏଇଠି ଇଣ୍ଟୁ ଅଛି, ଇଣ୍ଟୁ କରିଦେବା, ବାସ୍, ଆଉ କିଛି ନାହିଁ। Tan A plus B, tan A plus ସୂତ୍ର କ'ଣ ଥିଲା? Tan A plus tan B by 1 minus tan A, tan A କେତେ? 45 degree into tan B, B କେତେ? ଥିଟା, ଇଣ୍ଟୁ ଦେଇଛି, ବନ୍ଧନୀ ପକାଇଦେବା। ସେପଟେ ସେମିତି ଭ୍ୟାଲୁ ପକାଇଦେବା। Tan A minus B, tan A minus tan B, B କେତେ? Theta, 1 plus tan A, tan A କେତେ? 45 degree into tan B। ବୁଝିହେଲା? ବାସ୍, ଆମର ଏଇଠି 45ର ମୂଲ୍ୟ ଜାଣିଛେ, 45ର ମୂଲ୍ୟ ପକାଇଦେବା। ଟ୍ୟାନ୍ 45 ମୂଲ୍ୟ ହେଉଛି 1, ଟ୍ୟାନ୍ ଥିଟାକୁ ଟ୍ୟାନ୍ ଥିଟା, 1 ମାଇନସ୍ 45 ନା 1, 1କୁ ଟ୍ୟାନ୍ ଥିଟା ମୂଲ୍ୟ କେତେ ହେବ? Tan theta. ବୁଝିହେଲା ଏଇଟା? ଏଇ ଜାଗାଟା ବୁଝିହେଲା? ସେମିତି ଇଣ୍ଟୁ ଦେଇଛି, ଇଣ୍ଟୁ କରିଦେବା ଏମିତି। ସେପଟେ ଟ୍ୟାନ୍ 45 ମୂଲ୍ୟ 1, 1 ମାଇନସ୍ ଟ୍ୟାନ୍ ଥିଟା। ସେମିତି 1 ପ୍ଲସ୍ ଟ୍ୟାନ୍ 45 ମୂଲ୍ୟ କେତେ? 1, 1 ହେଲେ 1କୁ ଟ୍ୟାନ୍ ଥିଟା ମୂଲ୍ୟ କେତେ? Tan theta. ଏବେ ଦେଖ, ଦୁଇଟାକ ଇଣ୍ଟୁ ଦେଇଛି, ବନ୍ଧନୀ ପକାଇ ଦେଇଛି। ଦେଖ, ଏଇଟା ଯାହା ଏଇଟା ସେୟା, ମାନେ ଦୁଇଟାକ କ୍ୟାନସଲ୍। ଏଇଟା ଯାହା ଏଇଟା ସେୟା, ଏଇଟାଟା କ୍ୟାନସଲ୍। ତାହେଲେ ସବୁ କଟିଗଲା, ଆନ୍ସର୍ କେତେ ଆସିଲା? 1। ଏଇଟା ହିଁ ଆନ୍ସର୍। ମାନେ ୟାର ମୂଲ୍ୟ ଇଜୁଆଲ୍ ଟୁ କେତେ ହେବ? ଏଇ ଡ୍ୟାସ୍ଟା 1 ହିଁ ହେବ।